ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ରୂପେ ଭଲ ଥିବେ। ତ ମୁଁ ଅଜିତ ଆପଣମାନଙ୍କୁ ସାର୍ପ ଲର୍ଣ୍ଣିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ ନାଇନ୍ଥ ଆଣ୍ଡ ଟେନ୍ଥର ମର୍ଣ୍ଣିଂ ଏବଂ ଇଭିନିଂ ଆୱାରରେ କ୍ଲାସେସ୍ ହୁଏ, ଯେମିତିକି ମଣ୍ଡେରେ ମ୍ୟାଥ୍ ଆଲଜେବ୍ରାର, ଇଭିନିଂରେ ଜୋଗ୍ରାଫି, ଟ୍ୟୁଜଡେରେ ମ୍ୟାଥର ଆଲଜେବ୍ରା, ଇଭିନିଂରେ ହିଷ୍ଟ୍ରି, ୱେଡ଼ନେସଡେରେ ସାଇନ୍ସ ଆଣ୍ଡ ଇଂଲିଶ, ଥର୍ସଡେରେ ମ୍ୟାଥ୍ ଜୋମେଟ୍ରି, ସାଇନ୍ସ, ଫ୍ରାଇଡେରେ ଇଂଲିଶ, ଇଭିନିଂରେ ହିଷ୍ଟ୍ରି, ସଟରଡେରେ MIL and ଇଭିନିଂରେ ମ୍ୟାଥ୍। ତ ଦେଖିଦିଅନ୍ତୁ, ଏଠି କ୍ଲାସ୍ ନାଇନ୍ଥର 8:30 AMରେ ମର୍ଣ୍ଣିଂ ଆୱାରରେ ଏବଂ ଟେନ୍ଥ କ୍ଲାସ୍ର 9 AMରେ, ଇଭିନିଂରେ ନାଇନ୍ଥ କ୍ଲାସ୍ର 7 AM, 10th କ୍ଲାସ୍ର 7:30 PM। ଆଗକୁ ମୋର ସିକ୍ସଥ କ୍ଲାସ୍ରୁ ଅପ୍ ଟୁ ଏଇଥ୍ କ୍ଲାସ୍, ଆଉ ଏବେ କଣ୍ଟିନ୍ୟୁ ଚାଲିଛି ନାଇନ୍ଥ ଆଣ୍ଡ ଟେନ୍ଥ। ତ କିଛି ଦିନ ପରେ ସିକ୍ସଥ କ୍ଲାସ୍ରୁ ଏଇଥ୍ କ୍ଲାସ୍ର ମଧ୍ୟ କ୍ଲାସେସ୍ ହେବ ରେଗୁଲାରଲି, କେବେ ମଧ୍ୟ ବ୍ରେକ୍ ହେବ ନାହିଁ। ତ ଆପଣ ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କର ମୋବାଇଲକୁ ତାହାର ଲିଙ୍କ୍ ଯାଇପାରିବ ଏବଂ ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ। ତ କୌଣସି ଅସୁବିଧା ହେବ ନାହିଁ। ତା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଓକେ, ତ share is care, so you have to share. ତ ଆପଣମାନେ ସେୟାର କରିବା ଉଚିତ। ଓକେ, ତ ଆମ ଚ୍ୟାନେଲର ଲୋଗୋଟିକୁ ମନେ ରଖିଦିଅନ୍ତୁ ଏବଂ ଚ୍ୟାନେଲର ନାଁ ହେଉଛି ସାର୍ପ ଲର୍ଣ୍ଣର। ତ ରେଗୁଲାରଲି ଏହି ଟାଇମ୍ରେ ଆସନ୍ତୁ ଏବଂ ଆମେ ସମସ୍ତେ ମିଶିକି ପଢ଼ିବା ଏବଂ ନିଜର ଡାଉଟ୍କୁ କ୍ଲିୟର କରିବା ଏବଂ ବେଷ୍ଟ ମାର୍କ ପରୀକ୍ଷାରେ ଆଣିକି ଦେଖାଇବା। ତ ଆଜି ହେଉଛି ମଣ୍ଡେ। ତ ମଣ୍ଡେ ଅନୁଯାୟୀ ଆମର କେଉଁ କ୍ଲାସ୍ ହେବ ନା ମ୍ୟାଥର ଆଲଜେବ୍ରା ସେକ୍ସନ୍ ହେବ। ତ ପ୍ରଥମ ପାଠ ଦେଖିବା। ପ୍ରଥମ ପାଠର ନାଁ ହେଉଛି ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ତୁମେମାନେ ପ୍ରିଭିୟସ୍ କ୍ଲାସ୍ରେ, ମିନ୍ସ କ୍ଲାସ୍ ଏଇଥରେ ସେଟ୍ ବିଷୟରେ କିଛି ଧାରଣା ପାଇଥିଲ। ଆମେ ସେଟ୍ କାହାକୁ କହୁଥିଲେ ନା ଯେକୌଣସି ଏକ ସମଜାତୀୟ ପଦାର୍ଥର ସମାହାରକୁ ଆମେ ସେଟ୍ ବୋଲି କହିବା। ଯେମିତିକି ସପ୍ତାହର ବାର ସମୂହ, ଯେମିତିକି ସେ ସଣ୍ଡେ ହେଉ, ମଣ୍ଡେ ହେଉ, ଟ୍ୟୁଜଡେ ହେଉ, ୱେଡ଼ନେସଡେ ହେଉ, ଥର୍ସଡେ ହେଉ, ଫ୍ରାଇଡେ ହେଉ, ସଟରଡେ ହେଉ। ଓକେ, ତ ଏସବୁ ଯାକ ହେଉଛି ସାତ ବାରର ସମାହାର। ଯଦି ଆମେ ଇଂରାଜୀର ଆଲଫାବେଟ୍, ମାନେ ଆଲଫାବେଟ୍ ଲେଟର ଯଦି ଆମେ ନେବା, ଏ ବି ଟୁ ଆରମ୍ଭ କରିକି ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ, ଏ ଯାକ ମଧ୍ୟ ଗୋଟେ ସେଟ୍ ହେଇପାରିବ। ସେମିତି କିଛି ଫୁଲର ମଧ୍ୟ ସେଟ୍ ହେଇପାରିବ, କିଛି ମାସର ସେଟ୍ ହେଇପାରିବ, କିଛି ଖାଦ୍ୟର ମଧ୍ୟ ସେଟ୍ ହେଇପାରିବ। ଓକେ, କିଛି ବାସନକୁସନ ମଧ୍ୟ ସେଟ୍ ହେଇପାରିବ, ଦେଶମାନଙ୍କର ସେଟ୍ ହେଇପାରିବ, ରାଜ୍ୟମାନଙ୍କର ସେଟ୍ ହେଇପାରିବ, ଗ୍ରହମାନଙ୍କର ସେଟ୍ ହେଇପାରିବ। ଏ ପ୍ରକାର ଆମେ ବହୁତ ଗୁଡ଼ିଏ ସେଟ୍ ବିଷୟରେ ପ୍ରିଭିୟସ୍ ଇୟର୍ ଆମେ ଦେଖିଥିଲେ। ତ ବର୍ତ୍ତମାନ ଆମେ ସେ ପ୍ରିଭିୟସ୍ ଇୟର୍ରୁ ଟିକେ ଆଡ଼ଭାନ୍ସ ଲେଭେଲରେ ଆଜି ଆମେ ଦେଖିବା। ଏହି ବର୍ଷ ଜଣେ ଗଣିତଜ୍ଞ ଅଟନ୍ତି, ତାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର, ଯିଏକି ବିଖ୍ୟାତ ଜର୍ମାନୀର ଗଣିତଜ୍ଞ। ଜର୍ମାନୀ, ଓକେ, ଜର୍ମାନୀ ହେଉଛି ୟୁରୋପ ମହାଦେଶର ଏକ ଦେଶ। ତ ସେହି ଦେଶର ଜଣେ ଗଣିତଜ୍ଞ ଅଛନ୍ତି, ଯାହା ନାଁ ହେଉଛି ଜର୍ଜ କ୍ୟାଣ୍ଟର, ଯିଏକି 1845ରେ ଜନ୍ମଗ୍ରହଣ କରିଥିଲେ ଏବଂ 1918ରେ ମୃତ୍ୟୁବରଣ କରୁଥିଲେ। ତ ସେ ମାନେ ସେଟ୍ ତତ୍ତ୍ୱର ସ୍ରଷ୍ଟା ବୋଲି ତାଙ୍କୁ କୁହାଯାଏ। ତ ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଯଦି ଆମ ସୌରଜଗତରେ ସୂର୍ଯ୍ୟ ନଥାନ୍ତେ, ତେବେ ନିଶ୍ଚିତ ରୂପେ ଆମେ ବି ନଥାନ୍ତେ, କିମ୍ବା ଆମର ଯେଉଁ ଗ୍ରହ ପୃଥିବୀ ଅଛି କିମ୍ବା ଅନ୍ୟାନ୍ୟ ଯେଉଁ ଗ୍ରହ ଗୁଡ଼ିକ ଅଛି, କେତୋଟି ଗ୍ରହ ଅଛି ନା ଆମ ସୌରଜଗତରେ ନା ଆଠଟି ଗ୍ରହ ଅଛି। ଓକେ, ତ ଏହି ଆଠଟି ଗ୍ରହ ମଧ୍ୟ ନଥାନ୍ତେ। ଠିକ୍ ସେହିପରି ଯଦି ଗଣିତରେ ସେଟ୍ ତତ୍ତ୍ୱ ନଥାନ୍ତା, ତେବେ ଗଣିତ ମଧ୍ୟ ନଥାନ୍ତା। ଓକେ, ସେଟ୍ ତତ୍ତ୍ୱ ଗଣିତକୁ ସହଜ ସୁନ୍ଦର କରିବାରେ, ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଆଉ ସାବଲୀଳ ଭାଷାରେ ବିଶ୍ଳେଷଣ କରିବାରେ ସାହାଯ୍ୟ କରିଥାଏ। ତ ସେଟ୍ ତତ୍ତ୍ୱ ଆମକୁ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ କରେ ନା ଗଣିତକୁ ସହଜ ଭାବରେ ବୁଝିବା କ୍ଷେତ୍ରରେ ସାହାଯ୍ୟ କରେ, ଜଟିଳ ପ୍ରଶ୍ନ ଗୁଡ଼ିକୁ ସରଳ କରି ଆମକୁ ବୁଝାଇଥାଏ ଏହି ସେଟ୍ ତତ୍ତ୍ୱ। ପୂର୍ବ ଶ୍ରେଣୀରେ ତୁମେମାନେ ସେଟ୍, ଏହାର ଉପାଦାନ କ'ଣ ପଢ଼ିଥିଲ, ସେଟ୍ର ଲିଖନ ପଦ୍ଧତି ବିଷୟରେ ପଢ଼ିଛ, ତା ସହିତ ସସୀମ ସେଟ୍, ଅସୀମ ସେଟ୍ କ'ଣ ତାହା ମଧ୍ୟ ତୁମେ ଜାଣିଛ। ଶୂନ୍ୟ ସେଟ୍ କାହାକୁ କୁହାଯାଏ, ଉପସେଟ୍ କାହାକୁ କୁହାଯାଏ, ଏହିସବୁ ଶବ୍ଦ ସହିତ ତୁମେ ପରିଚିତ ଅଛ। ଏହା ସହିତ ସେଟ୍ରେ ସଂଯୋଗ, ଛେଦ ଓ ଅନ୍ତର ମଧ୍ୟ ଅଛି। ଏହା ବିଷୟରେ ଆମେ ଏ ବର୍ଷ ପଢ଼ିବା। ଓକେ, ଏଥିସହିତ ସେଟ୍ ଗୁଡ଼ିକ ମଧ୍ୟ ଥିବା ସମ୍ପର୍କ ତଥା ସେଟ୍ ଗୁଡ଼ିକ ଧାରଣା ସ୍ପଷ୍ଟ କରିବା ପାଇଁ ଭେନ୍ ଚିତ୍ର, ତା ସହିତ ଭେନ୍ ଚିତ୍ର ବିଷୟରେ ମଧ୍ୟ ତୁମେ ଜାଣିଛ। ଓକେ, ଭେନ୍ ଚିତ୍ର କେଉଁ ପ୍ରକାର ଆମେ ଡ୍ର କରୁଥିଲେ ନା ଏଇ ପ୍ରକାର କିଛି ଡ୍ର କରୁଥିଲେ, ଏ ଯାକ ଭେନ୍ ଚିତ୍ର ଥିଲା। ତ ଭେନ୍ ଚିତ୍ର ବିଷୟରେ ମଧ୍ୟ ପଢ଼ିଛୁ, କିନ୍ତୁ ଆମେ ଏହି ବର୍ଷ ଆଉ ଟିକେ ଆଡ଼ଭାନ୍ସ ଲେଭେଲର ପଢ଼ିବା। ଓକେ, ପ୍ରଥମେ ଦେଖିବା ପୂର୍ବ ବର୍ଷ ଆମେ ଯାହା ପଢ଼ିଥିଲେ ଯେ ସେଟ୍ ଆଉ ଏହାର ଉପାଦାନ କ'ଣ, ଯାହାକୁ ଇଂଲିଶରେ ସେଟ୍ ଆଣ୍ଡ it's ଏଲିମେଣ୍ଟ ବୋଲି କୁହାଯାଏ। ତ ସେଟ୍ର ପ୍ରତ୍ୟେକ ଉପାଦାନକୁ ତା'ର ଏଲିମେଣ୍ଟ ବୋଲି କୁହାଯାଏ। ଦେଖ, ମନେକର ମୁଁ ସପୋଜ୍ ଗୋଟେ ସେଟ୍ ଲେଖୁଛି, ସେଟ୍ର ନାଁ ସପୋଜ୍ ହେଉଛି ଏ। ସେ ଏହି ସେଟ୍ରେ ମନେକର ଉପାଦାନ ମୁଁ ରଖିଲି 1, 2, 3, 4। ଓକେ, ତ ଏଠାରେ 1, 2, 3, 4 ଏ ପ୍ରତ୍ୟେକ ହେଉଛି ସେଟ୍ର ଗୋଟେ ଗୋଟେ ଏଲିମେଣ୍ଟ ଅଟେ। ତ ଯଦି ମୁଁ ପ୍ରଶ୍ନ ପଚାରିବି, ଏଠାରେ 3ଟା ଏର ଏଲିମେଣ୍ଟ କି? ଓବିୟସଲି ହଁ। ତ ଆମେ ଏମିତି ଲେଖିପାରିବା। ତ ଏଇ ଯେଉଁ ସିମ୍ବଲଟା ମୁଁ କଲି, ଏଇଟା ହେଉଛି ଏଲିମେଣ୍ଟର ସିମ୍ବଲ। ତ 3 ଏଲିମେଣ୍ଟ ଅଫ୍ ଏ। ତ ଦେଖ, ଏଲିମେଣ୍ଟର ଡାହାଣ ସାଇଡ଼୍ରେ ଲେଖା ହେବ ସେଟ୍ ଆଉ ବାମ ସାଇଡ଼୍ରେ ଲେଖା ହେବ ଏଲିମେଣ୍ଟ ଲେଖା ହେବ ବା ଉପାଦାନ ଲେଖା ହେବ। ଅର୍ଥାତ୍ 3 ଏ ସେଟ୍ର ଉପାଦାନ ଅଟେ। ଠିକ୍ ସେହିପରି ଭାବରେ ମୁଁ ଯଦି ଏହି ପ୍ରଶ୍ନ କଥା ଯଦି ମୁଁ କହିବି, ଯେଉଁଟାକି ମୁଁ ଏଇଟା ଲେଖିଥିଲି, ଏବେ ମୁଁ ଲେଖିଦେଉଛି। ଏଟା ମୁଁ କହିବି 4ଟା ଏଲିମେଣ୍ଟ ଅଫ୍ ଏ ହେବ କି? ତ ନିଶ୍ଚିତ ଏ ହେବ ବା ମାନେ ଆନ୍ସର୍ ଠିକ୍ ହେବ। ମୁଁ ଯଦି ପଚାରିବି 5ଟା ଏ ସେଟ୍ର ଏଲିମେଣ୍ଟ କି, ତ ଦେଖିଲ ଏଠି 5 ଅଛି କି ନାହିଁ, ତ ଏଇଟା ରଙ୍ଗ ହେବ। ଆଚ୍ଛା, ଭାବିଲ ଟିକେ, ମୁଁ ମନରେ ଏମିତି ଲେଖିବି। କେମିତି ଲେଖିବି? ଏ ଲାଇନ୍ଟା ମନେ ରଖିଥ, ଏ ସେଟ୍ରେ 1, 2, 3, 4 ଅଛି। ଯଦି ମୁଁ ସେଠି ପଚାରିଥାନ୍ତି, ସରି, ହଁ, 3, ଓକେ, ଏମିତି ଲେଖିଥାନ୍ତି ଏବଂ ଏଲିମେଣ୍ଟ ଅଫ୍ ଏ ଲେଖିଥାନ୍ତି ଏଠି। ଓକେ, ତ ସେଠି କ'ଣ ଥିଲା ନା ଏ ଇକ୍ୱାଲ୍ ଟୁ 1, 2, 3, 4 ଥିଲା, ସରି, ଏ ପ୍ରକାର ଥିଲା। ଏଠାରେ ମୁଁ ଲେଖିବି ଏ ପ୍ରକାର 3ଟା ଏର ଏଲିମେଣ୍ଟ ହେବ କି? ଭାବିଲ ଟିକେ, ଗତ ବର୍ଷ ପଢ଼ିଛ ଏଇଟାକୁ। ଏଇଟା ଭୁଲ ହେବ, ହେବ ନାହିଁ। ଯଦି ଏଠି ଖାଲି ମୁଁ 3 ଲେଖିବି, ଏଲିମେଣ୍ଟ ଅଫ୍ ଏ ଲେଖିବି, ତ ଏଇଟା ଠିକ୍ ହେବ। ଏଠାରେ ଦେଖ, 3ଟା ହେଉଛି ଗୋଟେ ଉପାଦାନକୁ ଦର୍ଶାଉଛି, କିନ୍ତୁ ଏଠାରେ ଏଇଟା ଗୋଟେ ଉପାଦାନ ନୁହଁ। ଯେତେବେଳେ ତାର ଦୁଇ ଚାରି ମାନେ ଉଭୟ ପଟେ ଯେତେବେଳେ କୁଟିଳ ବନ୍ଧନୀ ଦିଆଯାଏ, ତ ତାହା ଆଉ ସେଟ୍ ହୋଇ ରୁହେ, ମାନେ ଉପାଦାନ ହୋଇ ରୁହେ ନାହିଁ, ସେଟ୍ ହେଇଯାଏ। ତ ଏଇଟା ତ 3 ରୂପକ ସେଟ୍ଟା କେବେ ହେଲେ ଏ ସେଟ୍ର ଗୋଟେ ଉପାଦାନ ହେବ ନାହିଁ। ଇଏ ଗୋଟେ ଅଲଗା ସେଟ୍ ଅଟେ, ଇଏ ଗୋଟେ ଅଲଗା ସେଟ୍ ଅଟେ, ସେଥିପାଇଁ ଏଇଟା ଭୁଲ। ସେହିପରି ଭାବରେ ଯଦି ମୁଁ ଏଠି କହିବି ଯେ ମନେକର 2 ଲେଖିଲି, ଟିକିଏ ରହିଲ, କଲର୍ ଚେଞ୍ଜ କରିଦେବା। ଓକେ, ମନେ କହିବି 2, 2ର ମଧ୍ୟ ଦୁଇ ପଟେ ଗାର ଟାଣିଦେବି, କହିବି ଏଲିମେଣ୍ଟ ଅଫ୍ ଏ। ଓକେ, ତ ଏଇଟା ବି ଠିକ୍ ହେବ କି? ହେବ ନାହିଁ, ଏଇଟା ମଧ୍ୟ ଭୁଲ ଅଟେ। ଯଦି ଖାଲି ମୁଁ 2 ଏଲିମେଣ୍ଟ ଅଫ୍ ଏ ଲେଖିବି, ତ ଏଇଟା ଠିକ୍ ଅଟେ। ତ ମନେ ପଡ଼ିଲା? ଓକେ, ତ ସେଟ୍ ଏହାର ଉପାଦାନ ବିଷୟରେ ଆମେ ଜାଣିପାରିଲେ। ଏବେ ଦେଖିବା ଆମେ ସସୀମ ସେଟ୍। ହଁ, ଆଉ ଗୋଟେ ମନେ ରଖ, ଆମେ ଯେଉଁ ସେଟ୍କୁ ମୁଖ୍ୟତଃ ଦୁଇ ପ୍ରକାର ଲେଖୁଥିଲେ, ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। ଏବେ ଯେଉଁ ମୁଁ ଲେଖିଲି ଯେ ଏ ଇକ୍ୱାଲ୍ ଟୁ 1, 2, 3, 4, ଏଇଟା ହେଉଛି ତାଲିକା ପଦ୍ଧତି। ଆକୁ ଆମେ କହିବା କ'ଣ? ତାଲିକା ପଦ୍ଧତି ବୋଲି କହିବା। ଆଉ ଗୋଟେ ଅଛି କ'ଣ ନା ସୂତ୍ର ପଦ୍ଧତି। ଓକେ, ତ ସୂତ୍ର ପଦ୍ଧତି ଦେଖ କେମିତି ଲେଖିବା ଏଇଟାକୁ ଆକା। ଯଦି ଏ ଇକ୍ୱାଲ୍ ଟୁ ଆମକୁ ଦେଇଥିବ 1, 2, 3, 4, ଦେନ୍ ଆକୁ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ ନା ଏ ପ୍ରକାର ଲେଖିବା, x such that x, okay, ଯିଏକି ଏଲିମେଣ୍ଟ ଅଫ୍ ଏନ୍ ଅଟେ, ଦେନ୍ କ'ଣ ହେବ? 1ରୁ ଆରମ୍ଭ, 4 ଶେଷ। ତ ମୁଁ ଏମିତି ଲେଖିପାରିବି, 1 ଠାରୁ ଆରମ୍ଭ ଏବଂ 4 ପର୍ଯ୍ୟନ୍ତ ଯିବ, ତ କୁଟିଳ ବନ୍ଧ ଶେଷ। ତ ଏଇଟା ହେଉଛି ଏକ ପ୍ରକାର ସୂତ୍ର ପଦ୍ଧତିରେ ଲେଖିବାର ପଦ୍ଧତି ଅଟେ। ତ x such that x element of N, ଅର୍ଥାৎ ଏଇଠାରେ ଏକ୍ସ ହେଉଛି ଗୋଟେ ଗଣନ ସଂଖ୍ୟାର ଗୋଟେ ଏଲିମେଣ୍ଟ ଅଟେ, କିନ୍ତୁ ସେଇ ଏକ୍ସଟା 1 ଠାରୁ 1 ସହିତ ସମାନ, 1 ଠାରୁ ବଡ଼, 4 ସହିତ ସମାନ ଏବଂ 4 ଠାରୁ ସାନ। ତ ଏଇ ପ୍ରକାର ଆମେ ଲେଖିପାରୁଥିଲେ। ତ ଏଇଟାକୁ ସୂତ୍ର ପଦ୍ଧତି ବୋଲି କୁହାଯାଏ। ତ ଏଥର ବୁଝିପାରିଲ? ଏବେ ଦେଖିବା ଆମେ ସସୀମ ସେଟ୍ କାହାକୁ କହିବା, ଅସୀମ ସେଟ୍ କାହାକୁ କହିବା। ତ ଦେଖ, ଯେଉଁ ଆମେ ଜାଣିଲେ ଯେ ପ୍ରତ୍ୟେକ ସେଟ୍ରେ କିଛି ନା କିଛି ଉପାଦାନ ଥାଉଛି, ତ ଯେଉଁ ସେଟ୍ର ଉପାଦାନକୁ ଆମେ ଗଣିପାରିବା ତାକୁ ସସୀମ ସେଟ୍ କହିବା। ଯେମିତି ଦେଖ, ଏବେ ମୁଁ ଯେଉଁ ଲେଖିଥିଲି 1, 2, 3, 4। ଆଚ୍ଛା କହିଲେ, ଏଇ ସେଟ୍ରେ କେତୋଟି ଉପାଦାନ ଅଛି ନା 4ଟି ଅଛି। ତ ଏ ର ମଡ଼ ଇକ୍ୱାଲ୍ 4। ଏଇଟା ଗୋଟେ ମନେ ରଖ, ଆକୁ ପଢ଼ାଯାଏ ମଡ଼ ବୋଲି ପଢ଼ାଯାଏ। ଓକେ, ତ ଏ ସେଟ୍ରେ ଯେତେଟା ଉପାଦାନ ଥିବ ତାକୁ ମୁଁ ଏମିତି ଏ ଲେଖିକିରି ଦୁଇ ପଟେ ଦୁଇଟା ଗାର ଟାଣିଦେବି। ତ ଏଇଠି ତାପରେ ଲେଖା ହେବ ଏ ଭିତରେ କେତେଟା ଉପାଦାନ ଅଛି। ଠିକ୍ ସେହିପରି ମୁଁ ଯଦି ଲେଖିବି, ମନେକର ଏସ୍ ଗୋଟେ ସେଟ୍ ଲେଖିବି, ସେଟ୍ ଲେଖିବି A B C D E F, ତାପରେ କୁଟିଳ ବନ୍ଧନୀ କ୍ଲୋଜ୍ କରିଦେବି। କେତେ ଆସେ ଦେଖିଲ? ଏସ୍ର ମଡ଼ କେତେ ଆସିବ? 1, 2, 3, 4, 5, 6। ତ ଏସ୍ର ମଡ଼ ହେଉଛି 6। ଓକେ, ତ ଏ ଯାକ ହେଉଛି ସବୁ ସସୀମ ସେଟ୍, କାହିଁକିନା ଏ ସେଟ୍ର ଉପାଦାନକୁ ଆମେ ଗଣିପାରିଲେ, ଯାହାକୁ ସସୀମ ସେଟ୍କୁ ଇଂଲିଶରେ ଫାଇନାଇଟ୍ ସେଟ୍ସ ବୋଲି ମଧ୍ୟ କୁହାଯାଏ। ଅସୀମ ସେଟ୍ କାହାକୁ କହିବା ନା ଯେଉଁ ସେଟ୍ର ଉପାଦାନକୁ ଆମେ ଗଣିପାରିବା ନାହିଁ। ଯେମିତିକି ଦେଖ, ମନେକର ମୁଁ କହିବି ଏନ୍ ସେଟ୍ ନେଲି, ଯେଉଁଟାକି ଗଣନ ସଂଖ୍ୟା ଅଟେ, 1, 2, 3, 4, 5 ଏମିତି ଡଟ୍ ଡଟ୍ ପକାଇଦେବି। ଡଟ୍ ଡଟ୍ ପକାଇବାର ଅର୍ଥ ହେଉଛି ଅସଂଖ୍ୟ ପର୍ଯ୍ୟନ୍ତ। ତ ଏଠାରେ ଏନ୍ ସେଟ୍ ଯେତେବେଳେ ମଡ଼ ବାହାର କରିବି, ତ ଏଠି ମୁଁ କିଛି ଲେଖିପାରିବିନି। ଯଦି ପକାଇବି ହେଲେ ଏ ପ୍ରକାର ଏକ ସିମ୍ବଲ ଦେଇପାରିବି। ଏହା ହେଉଛି ଇନଫାଇନାଇଟ୍ର ସିମ୍ବଲ ଅଟେ। କାହାର ସିମ୍ବଲ ଅଟେ? ଇନଫାଇନାଇଟ୍। ଇନଫାଇନାଇଟ୍ର ଅର୍ଥ ହେଉଛି ଅସଂଖ୍ୟ। ଓକେ, ତ ବର୍ତ୍ତମାନ ଏହି ଏନ୍ ସେଟ୍ରେ କେତୋଟି ଉପାଦାନ ଅଛି ନା ଅସଂଖ୍ୟ ସଂଖ୍ୟକ ଉପାଦାନ ଅଛି। ତ ଏହି ସେଟ୍କୁ ଆମେ ଅସୀମ ସେଟ୍ ବା ଇନଫାଇନାଇଟ୍ ସେଟ୍ ବୋଲି ଆମେ କହିପାରିବା। ତାପରେ ଦେଖିବା ଶୂନ୍ୟ ସେଟ୍। ଦେଖିବା 3 ନମ୍ବର ପଏଣ୍ଟ, ଯାହାକୁ ଏମ୍ଟି ଅର୍ ନଲ୍ ସେଟ୍ ବୋଲି ମଧ୍ୟ କୁହାଯାଏ। ଶୂନ୍ୟ ସେଟ୍ର ଅର୍ଥ ଦେଖ, ମନେକର ମୁଁ ଲେଖିଲି ଗୋଟେ ସେଟ୍ ଏ, ଏ ଭିତରେ କ'ଣ କ'ଣ ଉପାଦାନ ଅଛି? କିଛି ରଖିଲିନି। ଓକେ, ତ ବର୍ତ୍ତମାନ ଏ ସେଟ୍ରେ କୌଣସି ଉପାଦାନ ନାହିଁ, କେବଳ ବନ୍ଧନୀ ଦୁଇଟା ଏକା ଅଛି। ତ ଏଠାରେ ଏ ସେଟ୍କୁ ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ବୋଲି କହିବା। ଆଚ୍ଛା ଦେଖ, ମନେକର ଗୋଟେ ଏ ସେଟ୍ ଲେଖିଛି, ସେ ଭିତରେ ମୁଁ ଶୂନ ରଖିଦେଇଛି। ଏହି ସେଟ୍କୁ ଶୂନ୍ୟ ସେଟ୍ କହିବା କି? ଆନ୍ସର୍ ହେଇଛି ନାହିଁ, କାରଣ ଏହି ସେଟ୍ରେ ମଧ୍ୟ କେତୋଟି ଉପାଦାନ ଅଛି? ଗୋଟେ ଉପାଦାନ ରହିଲା। ତେଣୁ ଏହାକୁ ଶୂନ୍ୟ ସେଟ୍ କୁହାଯାଇପାରିବ ନାହିଁ। କିନ୍ତୁ ତା ପୂର୍ବରୁ ଯେଉଁ ମୁଁ ଲେଖିଥିଲି, ଖାଲି ବ୍ଲାଙ୍କ ପକାଇଥିଲି, ତ ଏଠାରେ ଏ ସେଟ୍ର ଆନ୍ସର୍ କେତେ ଆସିବ? ଏଟା ଶୂନ ଆସିବ, କାହିଁକିନା ଏ ଭିତରେ କୌଣସି ଉପାଦାନ ନାହିଁ। କୌଣସି ଉପାଦାନ ନାହିଁ ବେଲେ ଶୂନ ସଂଖ୍ୟକ ଉପାଦାନ ଅଛି ବୋଲି କୁହାହେବ। କିନ୍ତୁ ଏ ଭିତରେ ଯଦି ମୁଁ ଏକ ଲେଖିଦେଉଛି, ତ ବର୍ତ୍ତମାନ ଏର ମଡ଼ କେତେ ଆସିବ? ଏକ ପଳାଇବ। ତ ଏକ ପଳାଇଲା ମିନ୍ସ ଏ ଶୂନ୍ୟ ସେଟ୍ ହେବ ନାହିଁ। ଏଠି ନଥିଲା ସେ ସେଇଟା ଶୂନ୍ୟ ସେଟ୍ ହେଇଥିଲା। ଓକେ, ତ ଆମେ ଶୂନ୍ୟ ସେଟ୍ ବିଷୟରେ ମଧ୍ୟ ଜାଣିପାରିଲେ। ଏବେ ଦେଖିବା ଉପସେଟ୍। କାହାକୁ ଉପସେଟ୍ କୁହାଯାଏ? ଦେଖ, ମନେକର ଏ ସେଟ୍ ଅଛି 1, 2, 3, ବି ସେଟ୍ ଅଛି 1, 2, 3, 4, 5। ଏବେ ଦେଖ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଅଛି ନା ନାହିଁ? ଦେଖ, 1 1 ଅଛି, 2 କି 2 ଅଛି, 3 3 ଅଛି। ଓକେ, ତ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଅଛି। ତ ଏହି ସିଚୁଏସନ୍ରେ ମୁଁ କହିପାରିବି ଯେ ଏ ଉପସେଟ୍ ଅଫ୍ ବି, ଅର୍ଥାৎ ଏର ଯଦି ସମସ୍ତ ଉପାଦାନ ବିରେ ରହିବ, ତାକୁ କୁହାହେବ ଏ ଉପସେଟ୍ ବା ତାକୁ ସବସେଟ୍ ହେଲେ ମଧ୍ୟ କୁହାଯାଏ ଇଂଲିଶରେ ସବ୍। ମନେ ରଖ, ସବସେଟ୍। ତ ଏ ସବସେଟ୍ ବି ବୋଲି କୁହାଯାଇପାରିବ। ଆଚ୍ଛା, ଏହି ସିଚୁଏସନ୍ରେ ମୁଁ ବି ସବସେଟ୍ ଏ ଲେଖିପାରିବି କି ନାହିଁ? ଦେଖ, କାହିଁକି ନାହିଁ? ଦେଖ, ବିରେ ଅଛି 1, 2, 3, 4, 5, କିନ୍ତୁ ଏଠାରେ କେବଳ 1, 2, 3 ଅଛି, ଏଠି ତ 4, 5 ନାହିଁ। ତେଣୁ ଏ ମାନେ ବି ସବସେଟ୍ ଏ ମୁଁ କେବେ ମଧ୍ୟ ଲେଖିପାରିବି ନାହିଁ। ବୁଝିପାରିଲ? ତ ଦେଖ, ଯେଉଁଠି ଏ ସବସେଟ୍ ବି ଥିବ, ଆକୁ ମୋତେ କୁହାହେଇଛି କେଉଁ ଆକାରରେ ଲେଖିବା ପାଇଁ ନା ସୂତ୍ର ପଦ୍ଧତି ଆକାରରେ ଲେଖିବା ପାଇଁ। ତ ଦେଖ, କେମିତି ଲେଖିବି ଆକୁ? ମୁଁ ଲେଖିପାରିବି ଯେ ମୁଁ କୁଟଳ ବନ୍ଧ ଷ୍ଟାର୍ଟ କରିବି। ଓକେ, ତ ତାପରେ ଦେଖ, x such that x comma x element of A, okay, ଅର୍ଥାৎ ଏକ୍ସ ଏର ବି ଏଲିମେଣ୍ଟ ହେଇଥିବ, comma x element of B, ଆଉ ବିର ମଧ୍ୟ ଏଲିମେଣ୍ଟ ହେଇଥିବ। ବୁଝିପାରୁଛ ନା? ତ ତାକୁ କୁହାହେବ ଏ ସବସେଟ୍ ବି, ଅର୍ଥାৎ ଏକ୍ସଟା ଏର ବି ହେଇଥିବ ଆଉ ଏକ୍ସଟା ବିରେ ବି ଥିବ, ତେବେ ତାକୁ ଏ ସବସେଟ୍ ବି ବୋଲି କୁହାଯିବ। ଠିକ୍ ସେହିପରି ଭାବରେ ଗୋଟେ ମନେକର ଅଛି ବି ସବସେଟ୍ ଏ ଅଛି, ଅର୍ଥାৎ ବିର ସମସ୍ତ ଉପାଦାନ ଏର ଅଛି। ଓକେ, ତ ଏଇଟା ବି ହେଇପାରିବ ଗୋଟେ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ପାଇ ସବସେଟ୍ ଏ। ହଁ, ଆଉ ଗୋଟେ ମୁଁ ଛାଡ଼ି ଦେଇଥିଲି, ଯେଉଁ ଆମର ଶୂନ୍ୟ ସେଟ୍ ଥିଲା, ଶୂନ୍ୟ ସେଟ୍ର ଅର୍ଥ କ'ଣ? ଯେଉଁଟାକି ଖାଲି ବ୍ଲାଙ୍କ କରି ଆମେ ଛାଡ଼ୁଥିଲେ। ଆକୁ ଆମେ ଏମିତି ବି ଲେଖିପାରିବା, ମାନେ ଖାଲି ବ୍ଲାଙ୍କ ବି ଦେଇପାରିବା ବା ଏମିତି ବି ଲେଖିପାରିବା। ଆକୁ ଫାଇ ବୋଲି ପଢ଼ାଯାଏ, ଏଇଟାକୁ ପାଇ ବୋଲି ପଢ଼ାଯାଏ, ଏଇଟାକୁ ଫାଇ। କ'ଣ ପଢ଼ାଯାଏ? ଫାଇ ବୋଲି ପଢ଼ାଯାଏ। ଆଉ ଆକୁ ପାଇ ବୋଲି ପଢ଼ାଯାଏ। ତ ଫାଇର ଅର୍ଥ ହେଉଛି ଶୂନ୍ୟ ସେଟ୍। ଦେଖ, କୁହାହେଲା ଯେ ଶୂନ୍ୟ ସେଟ୍ ସବସେଟ୍ ଅଫ୍ ଏ ହେଇପାରିବ କି? ନିଶ୍ଚିତ ହେଇପାରିବ। ଏ ସେଟ୍ ତ ଏ ସେଟ୍ରେ କିଛି ନା କିଛି ଉପାଦାନ ଥିବ, ଫାଇର ତ କିଛି ନାହିଁ, ତ କିଛି ନା ଏଇଟା ନିହାତି ରୂପେ ଗୋଟେ ସେଟ୍ର ଉପାଦାନ ହେଇପାରିବ। ଆଚ୍ଛା, ଏମିତି ଆମେ ଲେଖିପାରିବା କି A set subset of phi? ଏହା କେବେ ହେବ ନାହିଁ, ଏହା ଭୁଲ ଅଟେ। ଆଚ୍ଛା କହିଲ, ଗୋଟେ ସେଟ୍ ନିଜର ସବସେଟ୍ ହେଇପାରିବ କି? ଓବିୟସଲି ହେଇପାରିବ, କାରଣ ଏ ସେଟ୍ରେ ମନେକର ଉପାଦାନ ଅଛି 1, 2। ଓକେ, ତ ସେଇ ଏ ସେଟ୍ର ଯେଉଁ 1, 2 ଉପାଦାନଟା ସେ ଏ ସେଟ୍ର 1, 2 ଉପାଦାନରେ ହିଁ ଅଛି। ତ ଆମେ ନିଶ୍ଚିତ ରୂପେ କହିପାରିବା ଏ ସବସେଟ୍ ଅଫ୍ ଏ ବୋଲି ଆମେ କହିପାରିବା। ସେମିତି ବି ସବସେଟ୍ ଅଫ୍ ବି ତ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଦେଖିବା ଦୁଇଟି ସେଟ୍ର ସମାନତା, ଯାହାକୁ ଇକ୍ୱାଲିଟି ଅଫ୍ ଟୁ ସେଟ୍ସ ବୋଲି କୁହାଯାଏ। ଦେଖ, ଯଦି ଗୋଟେ ଏ ସେଟ୍ ଅଛି ଆଉ ଗୋଟେ ବି ସେଟ୍ ଅଛି, ମାନେ ଏ ସେଟ୍ର ଅଛି 1, 2, 3, ବି ସେଟ୍ର ଅଛି 1, 2, 3। ଦେଖ, ଏ ସେଟ୍ରେ ଯେଉଁ ଉପାଦାନ ଅଛି, ବି ସେଟ୍ରେ ସେ ଉପାଦାନ ଅଛି। ତ ଏଇ ସିଚୁଏସନ୍ରେ ମୁଁ ଏହା କହିପାରିବି କି ଏ ସବସେଟ୍ ଅଫ୍ ବି, ଅର୍ଥାৎ ଏର ସମସ୍ତ ଉପାଦାନ ବିରେ ଅଛି, ତ ଠିକ୍ ଅଛି। ତାର ସେ ଏମିତି କହିପାରିବି କି ବି ସବସେଟ୍ ଅଫ୍ ଏ, ଅର୍ଥାৎ ବିର ସମସ୍ତ ଉପାଦାନ ଏର ଅଛି କହିପାରିବା ଏକା। ତ ଦେଖ, ଯେଉଁ ସିଚୁଏସନ୍ରେ ଏ ସବସେଟ୍ ବି ହେଉଥିବ ଏବଂ ବି ସବସେଟ୍ ଏ ହେଉଥିବ, ତ ସେଇ କ୍ଷେତ୍ରରେ A set equal to B set କୁହାଯିବ। ବୁଝିପାରିଲ? ତ କଣ୍ଡିସନ୍ କ'ଣ ଅଛି? A set equal to B set ହେବାର କଣ୍ଡିସନ୍ ହେଉଛି A subset A, sorry, A subset B and B subset A। ଯଦି ଏ ଦୁଇଟି ଯାକ ହେଉଥିବ ତେବେ ଏ ଇକ୍ୱାଲ୍ ଟୁ ବି ହେବ, ଯାହାକୁ କୁହାଯାଏ ଇକ୍ୱାଲିଟି ଅଫ୍ ଟୁ ସେଟ୍ସ ବା ଦୁଇଟି ସେଟ୍ର ସମାନତା ବୋଲି ତାକୁ କୁହାଯାଏ। ଓକେ, ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ବ୍ୟାପକ ସେଟ୍ ବିଷୟରେ ପୁରା ଥାରୋଲି ପଢ଼ିବା।